ଶହୀଦ ଦିବସ ଅବସରରେ ନବରଙ୍ଗପୁର ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଆଜି ନବରଙ୍ଗପୁର ସ୍ଥିତ ପୋଲିସ ପଡ଼ିଆଠାରେ ଶହୀଦ ଦିବସ ଅବସରରେ ନବରଙ୍ଗପୁର ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ନବରଙ୍ଗପୁର ପୋଲିସ ଏସ୍ପି ପ୍ରହ୍ଲାଦ ସାହେବ ମୀନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଆୟୋଜନ ହେଉଥିବା ବେଳେ ଜିଲ୍ଲା ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ପୋଲିସ କର୍ମଚାରୀମାନେ ତଥା ଅଞ୍ଚଳର ବହୁ ବ୍ୟକ୍ତିବିଶେଷମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ମାସରେ ଆୟୋଜନ କରାଯାଇ ଜିଲ୍ଲା ରକ୍ତ ସମସ୍ୟାକୁ ଦୂରୀକରଣ କରାଯିବ ବୋଲି ଉଭୟ ଜିଲ୍ଲାପାଳ ଓ ଏସ୍ପି ମହାଶୟ ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆମର ଶହୀଦ ଦିବସ ଆଉ ଏହି ଅବସରରେ ନବରଙ୍ଗପୁର ପୋଲିସଙ୍କ ଦ୍ୱାରା, ବିଶେଷ କରି ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଯେଉଁ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଛି ପୋଲିସ ପଡ଼ିଆରେ। ଆଉ ଆମେ ପ୍ରଥମରୁ ଦେଖୁଛୁ ଯେ ଯେଉଁ ପ୍ରକାର ଉତ୍ସାହ ଅଛି, ଆମେ ଆଶା କରିବା ନିଶ୍ଚିତ ଭାବରେ 100 ୟୁନିଟ୍ରୁ ଅଧିକା ବ୍ଲଡ୍ କଲେକ୍ସନ୍ ହେବ। ଆଉ ଆପଣମାନେ ଜାଣନ୍ତି ଯେ ଆମ ନବରଙ୍ଗପୁର ଜିଲ୍ଲାରେ ବ୍ଲଡ଼ର ଆବଶ୍ୟକତା ରହୁଛି, ବିଶେଷ କରି ଆକ୍ସିଡେଣ୍ଟ କେସ୍ ହେଉ କିମ୍ବା ଲାଇଫ୍ ସେଭିଂ ହେଉ କିମ୍ବା ଏନିମିଆ ଯେଉଁମାନେ ପେସେଣ୍ଟ ଅଛନ୍ତି, ତାଙ୍କ ପାଇଁ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ। ମାସକୁ ପ୍ରାୟ 1200 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ ଆମର ଜିଲ୍ଲା। ଆଉ ସେହି ପରିପ୍ରେକ୍ଷୀରେ ଏଇଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି ଏସ୍ପି ମହୋଦୟ ଏବଂ ତାଙ୍କର ସମସ୍ତ ସହଯୋଗୀ, ଏଇଟା ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ପ୍ରତ୍ୟେକ 2 ମାସ 3 ମାସ ଏଇଭଳିଆ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବହୁତ ସହାୟକ ହେଉଛି।
ଆଡମିନିଷ୍ଟ୍ରେସନ ତରଫରୁ ଏ ମହାତ୍ମା ଗାନ୍ଧୀ ଶହୀଦ ଦିବସ ଅବସରରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଛି। ଆମର ଲକ୍ଷ୍ୟ ରହିବ କି ଆମେ દર ମାସେ ଏମିତି କ୍ୟାମ୍ପ ରଖିବୁ ଆଉ ଯେ ଲାଇଫ୍ ସେଭିଂ ପାଇଁ ଯେତେ ବ୍ଲଡର ଦରକାର ଅଛି, ମ୍ୟାକ୍ସିମମ୍ କରିବାକୁ ଚେଷ୍ଟା କରିବୁ।
ମୋ ନାଁ ପବିତ୍ର କୁମାର ନାଗ, ନବରଙ୍ଗପୁର ପୋଲିସ ଭାବରେ କାର୍ଯ୍ୟ କରେ। ଏଇଟା ମୋର 20 ନମ୍ବର। ଆଗରୁ 19 ଥର ମୁଁ ବ୍ଲଡ଼ ଦେଇସାରିଛି। ଏଇଟା ହେଉଛି 20 ନମ୍ବର ଥର ମୋର। ଆଉ ନିଜକୁ ମୁଁ ଗର୍ବ କରିପାରୁଛି। ଆଉ ଉପରବାଲାର ଦୟାରୁ ମୁଁ ସୁସ୍ଥ ସବଳ ରହି ଆଉ ସମାଜର ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟା ରହିବ ମୋର। ଆଉ ନବରଙ୍ଗପୁର ପୋଲିସ ତରଫରୁ ଆଜିର ଏହି କାର୍ଯ୍ୟକ୍ରମଟା ଆୟୋଜନ କରାଯାଇଛି। ବହୁତ ସଂଖ୍ୟାରେ କରୋନା ପରେ ପରେ ଅନେକ ଲୋକ ଆସିକି ଏଇଠି ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଆମମାନଙ୍କର SP sir, collector sir, DFO sir ସମସ୍ତଙ୍କର ଉପସ୍ଥିତିରେ ଆଜି ବହୁତ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଗୋଟେ କରାହେଇଛି ନବରଙ୍ଗପୁର ପୋଲିସ ତରଫରୁ।